ତାଲାବନ୍ଦ ସ୍ଥିତିକୁ ନେଇ ବର୍ତ୍ତମାନ ଜନଜୀବନ ଠପ୍ ହୋଇଯାଇଛି। ସବୁଠୁ ବଡ଼ କଥା, ସରକାର ମଧ୍ୟ ଜରୁରୀ ସେବାକୁ ଛାଡ଼ି ଅନ୍ୟ ସମସ୍ତ କାର୍ଯ୍ୟ ଉପରେ କଟକଣା ଲଗାଇଛନ୍ତି। ତଥାପି ଲୋକଙ୍କୁ ସୁବିଧା ଏବଂ ସହଯୋଗ ପାଇଁ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାଯାଇଛି। ବିଶେଷ କରି କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ବଡ଼ ପଦକ୍ଷେପ ନିଆଯାଇଛି। ଡାଏଲ୍ 100 ସେବାକୁ ସମ୍ପ୍ରସାରିତ କରି ଲୋକଙ୍କୁ ସେବା ଯୋଗାଇ ଦିଆଯାଉଛି।
କରୋନା ମୁକାବିଲା ପାଇଁ କଟକ କମିଶନରେଟ୍ ପୋଲିସର ବଡ଼ ପଦକ୍ଷେପ। ସମ୍ପ୍ରସାରିତ କରାଯାଇଛି ଡାଏଲ୍ 100 ସେବା। ଯେଉଁମାନେ କରୋନା ସମ୍ପର୍କରେ କିଛି ବି ଜାଣିବାକୁ ଚାହୁଁଛନ୍ତି, ସେମାନେ 100 ନମ୍ବରକୁ ଡାଏଲ୍ କରି ତଥ୍ୟ ପାଇପାରୁଛନ୍ତି। କଟକ ଡିସିପିଙ୍କ କାର୍ଯ୍ୟାଳୟରେ ଆରମ୍ଭ କରାଯାଇଥିବା କଣ୍ଟ୍ରୋଲ ରୁମ୍ର ଏ ହେଉଛି ଦୃଶ୍ୟ। ପୂର୍ବରୁ ଯେଉଁଠି କଲ୍ ରିସିଭ୍ ପାଇଁ ଗୋଟିଏ ଲାଇନ୍ ଥିଲା, ଏବେ ସେଠି 10ଟି ଲାଇନ୍ କାର୍ଯ୍ୟକ୍ଷମ ହେଉଛି। ତିନିଟି ସିଫ୍ଟରେ ଦିନରାତି କାମ କରୁଛନ୍ତି କମିଶନରେଟ୍ ପୋଲିସ କର୍ମଚାରୀ।
ଆଗରୁ ଆମର ଗୋଟେ ଲାଇନ୍ ଥିଲା କଟକରେ, ୱେଟିଂ ସିଷ୍ଟମ୍ ବି ନଥିଲା। ଯଦି ଗୋଟେ ଲୋକ କଲ୍ କରୁଥିଲେ ତ ତାଙ୍କୁ ଏମିତି ଲାଗୁଥିଲା କି କଲ୍ ଯାଉଛି ଲେକିନ୍ ପୁଲିସ ଧରୁନାହିଁ, କିନ୍ତୁ ସେ ଟାଇମ୍ରେ ଆକ୍ଚୁଆଲରେ ଆମର କଲ୍ ଏଙ୍ଗେଜ୍ ରହୁଥିଲା। ତ ଗୁଡ଼ାଏ କମ୍ପ୍ଲେନ୍ ଥିଲା କି କଟକରେ ପୁଲିସ, ମତଲବ ଆମେ ଡାଏଲ୍ 100କୁ ପାଉନାହିଁ। କାଲିରୁ ଆମେ 10ଟା ଲାଇନ୍ ସେ ଏଠି ଇନଷ୍ଟଲ୍ କରିଛୁ। ଆମର ଲୋକ ରୋଟେସନ୍ ୱାଇଜ୍ 24 ଘଣ୍ଟା ବସୁଛନ୍ତି ସେଠି।
ଜରୁରୀ କାମରେ ବାହାରକୁ ଯିବାକୁ ଚାହୁଁଥିବା ଲୋକେ କଲ୍ କରୁଛନ୍ତି 100 ନମ୍ବରକୁ। ସେମାନଙ୍କୁ ଏସ୍ଏମ୍ଏସ୍ ଜରିଆରେ କଣ୍ଟ୍ରୋଲ ରୁମ୍ ପକ୍ଷରୁ ପଠାଇ ଦିଆଯାଉଛି ପାସ୍। ସ୍ୱାସ୍ଥ୍ୟଗତ କାରଣରୁ ଜିଲ୍ଲା ବାହାରକୁ ଯିବାକୁ ଚାହୁଁଥିବା ବ୍ୟକ୍ତିକୁ ହିଁ ପାସ୍ ଦିଆଯାଉଛି। ସେହିପରି କରୋନା ଛଡ଼ା ଅନ୍ୟାନ୍ୟ ଅଭିଯୋଗ, ଯେମିତି ଦୁର୍ଘଟଣା କିମ୍ବା ଲୁଟ୍ ତରାଜ ଭଳି କଲ୍ର ମଧ୍ୟ ସମାଧାନ କରାଯାଉଛି।
କଲ୍ ସେଣ୍ଟର ଥ୍ରୁରେ ଆମେ ବେସିକଲି ଯେଉଁ ନର୍ମାଲ ଆମର ରହୁଛି ସବୁଥିରେ, କାହାର କିଛି କ୍ରାଇମ୍ ହେଲା କୋଉଠି, ଯାହାର ଝଗଡ଼ା ଝଞ୍ଝଟ ହେଲା, ସେମାନେ ଫୋନ୍ କରନ୍ତି। ଏବେ ଯେଉଁ ଆମର କରୋନା ପାଇଁ ଗୁଡ଼ାଏ ଲୋକ ସେଠି ଆମେ ପାସ୍ ପାଇଁ ଗୋଟେ ସିଷ୍ଟମ୍ କରିଛୁ କି ଆପଣଙ୍କୁ ଯଦି ଆଜି ଦିନ ପାଇଁ କୋଉଠି ଯିବାର ଅଛି ତ ଆପଣ ଡାଏଲ୍ 100କୁ ଫୋନ୍ କଲେ ଆପଣଙ୍କୁ ଗୋଟେ ମେସେଜ୍ ଯିବ। ସେ ମେସେଜକୁ ଆପଣ ୟୁଜ୍ କରି ଗୋଟେ ଦିନ ୟୁଜ୍ କରିକି ଯାଇକି ଦେଖାଇକି ଯାଇପାରିବେ ଯେଉଁଠି ବି ଆପଣଙ୍କୁ ଯିବାର ଅଛି।
ଅନେକ ସମୟରେ କଣ୍ଟ୍ରୋଲ ରୁମ୍କୁ କଲ୍ କଲେ ପୋଲିସ ଫୋନ୍ ଉଠାଉନଥିବା ଅଭିଯୋଗ ହେଉଛି। ତେବେ ଏଭଳି ଅଭିଯୋଗ ଆଉ ଆସିବ ନାହିଁ ବୋଲି ଆଶା ପ୍ରକଟ କରିଛି କମିଶନରେଟ୍ ପୋଲିସ। କଟକରୁ ଭିଡିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।